ପୁରୀ ଜିଲ୍ଲାରେ 15 ବେଡେଡ୍ ICU ଆମର IDHରେ ଆଭେଲେବଲ୍ ଅଛି। ତା ସାଙ୍ଗରେ ଯେହେତୁ କୋରୋନା ମ୍ୟାନେଜମେଣ୍ଟ ବର୍ତ୍ତମାନ ଆମର ଷ୍ଟେଟ୍ରେ କ୍ଲଷ୍ଟର ବେସିସ୍ରେ କରାହେଉଛି, ଆମେ ଭୁବନେଶ୍ୱର, BMC, ଖୋର୍ଦ୍ଧାରେ ବି କିଛି ହସ୍ପିଟାଲରେ ଆମର ପାଇଁ ICU ବ୍ୟବସ୍ଥା କରାହେଇଛି। ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି, କୌଣସି ପ୍ରକାରର ବେଡ୍ ସର୍ଟେଜ୍ ନାହିଁ। ଯେଉଁ ସାହି ଯାତ୍ରା ଆସୁଛି, ତାକୁ ନେଇକରି ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ସବୁ ଯାତ୍ରାର ଅର୍ଗାନାଇଜିଂ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ମେନ୍ ମେନ୍ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଥିଲେ। ତା ସାଙ୍ଗରେ ଆମର sub collector, temple staff, temple officer ସମସ୍ତେ ଥିଲେ। ପୁରା ଡିଟେଲରେ ଆମେ ଡିସ୍କସନ୍ କଲୁ କି କୋଭିଡ଼ ସମୟରେ ଆମକୁ କେଉଁ ହିସାବରେ ଏଇ ଯାତ୍ରା କରିବାର ଅଛି और ସର୍ବସମ୍ମତିରେ ଡିସାଇଡ୍ କରାଗଲା କି ଆମେ ମିନିମମ୍ ଲୋକଙ୍କର ଗ୍ୟାଦରିଂକୁ ନେଇକରି ଏଇ ଯାତ୍ରା କରାଯିବ, ନମ୍ବର 1। ନମ୍ବର 2, କୌଣସି ସାହିରେ କୌଣସି ପ୍ରକାରର ପ୍ରୋସେସନ୍ ବାହାରିବ ନାହିଁ। ସବୁ ପ୍ରକାରର ଯେଉଁ ରିଚୁଆଲ୍ ରହୁଛି, ସେଇଟା ଜଗନ୍ନାଥ ବଲ୍ଲଭରେ କରାଯିବ और ପାସ୍ ବେସିସ୍ରେ ଏ ସିଷ୍ଟମଟା କରାଯିବ। ଲୋକଙ୍କୁ ଅର୍ଗାନାଇଜିଂ କମିଟି ଯେଉଁ ରହୁଛନ୍ତି ଅଲଗା ଅଲଗା ସାହି ଯାତ୍ରାର, ସେମାନଙ୍କୁ ଆମର ସବ୍ କଲେକ୍ଟର ପାସ୍ ଇସ୍ୟୁ କରିବେ ଆରାଉଣ୍ଡ 20-25 ଜଣଙ୍କୁ। ସେ ପାସ୍ ଯେଉଁ ଯାହାର ପାଖରେ ରହିବ, ସେହି ଆଲାଉଡ୍ ହେବ ସେ ଅଲ୍ଟିମେଟ୍ ରିଚୁଆଲକୁ ଦେଖିବା ପାଇଁ। और ୟା ଫଳରେ ଆମେ ଇନସୋର କରିପାରିବା କି ମିନିମମ୍ ଲୋକଙ୍କର ଗ୍ୟାଦରିଂ କରିକି ଏସେନ୍ସିଆଲ ରିଚୁଆଲ ସାଙ୍ଗରେ ଆମର ସାହି ଯାତ୍ରା ସକ୍ସେସଫୁଲି।